ଭାଇ ପାଇଁ ସୋସିଆଲ ମିଡିଆରେ କାନ୍ଦୁଛି ଭଉଣୀ। ଗୋଟେ ପଟେ ନେପାଳୀ ଛାତ୍ରୀ ପ୍ରକୃତିଙ୍କ ମୃତ୍ୟୁ ଘଟଣାରେ ଓଡ଼ିଶା ଜଳୁଥିବା ବେଳେ ଅନ୍ୟପଟେ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଥିଲେ ଅଚ୍ୟୁତ ସାମନ୍ତ। ଆଉ ଭାଇକୁ ଜେରା କରିବା ଘଟଣା ଜାଣିବା ପରେ ସୋସିଆଲ ମିଡିଆରେ ଦୁଃଖଭରା ପୋଷ୍ଟ କରିଛନ୍ତି ଭଉଣୀ ଇତିରାଣୀ ସାମନ୍ତ। ସେ କହିଛନ୍ତି, ମା କହୁଥିଲା ଆମମାନଙ୍କୁ ବଡ଼ ମଣିଷ ହେବାଟା ବଡ଼ କଥା ନୁହେଁ, ଭଲ ମଣିଷ ହେବାଟା ବଡ଼ କଥା ଅଟେ। ମନେ ରଖିତା ଭାଇ, ଜୀବନରେ କେବେ ବି କୌଣସିଥିରେ ଅହଙ୍କାର କରିବୁ ନାହିଁ। ଅହଙ୍କାର ହିଁ ସବୁବେଳେ ବିନାଶର କାରଣ ହୋଇଥାଏ। ଭାଇ, ମନେ ରଖିଥିବୁ, ଠାକୁର ସବୁ ସହିବେ, କିନ୍ତୁ ଅହଙ୍କାର ସହିବେ ନାହିଁ। ଆମେ ମା ପାଖରୁ ଯେତିକି ଭଲ କଥା ଶିଖିଛେ, ସେତିକି ହିଁ ପୁଞ୍ଜି କରି ଜୀବନ ରାସ୍ତାରେ ଚାଲିବୁ। ମା ମୋ ପାଖରେ ଥାଉ କି ନଥାଉ, ସବୁବେଳେ ମାକୁ ଧନ୍ୟବାଦ ଦେଉଥାଏ ତାର ଏଇ ପଦିଏ କଥା ପାଇଁ। ଆଉ ସବୁବେଳେ ମାର ପ୍ରତିମୂର୍ତ୍ତି ଆଗରେ କୃତଜ୍ଞତା ଜଣାଇ ଚାଲିଥାଏ। ଏମିତି ଗୋଟିଏ ଭାଇ ଭଉଣୀ ହେବାର ସୁଯୋଗ ଦେଇଥିବାରୁ ମାକୁ ମୁଁ ଅନେକ ଧନ୍ୟବାଦ ଦେଉଛି। ମୋ ମାକୁ ସମସ୍ତେ ରତ୍ନଗର୍ଭା କୁହନ୍ତି, କାହିଁକି ନା ତାର ସେ ଗର୍ଭରୁ ଅଚ୍ୟୁତ ସାମନ୍ତ ଭଳି ପୁଅ ଜନ୍ମ ନେଇଛି। ଏଭଳି କିଛି କହି ସୋସିଆଲ ମିଡିଆରେ ଭାଇ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ଇତିରାଣୀ ସାମନ୍ତ। ଈଶ୍ୱରଙ୍କୁ ଶତକୋଟି ପ୍ରଣାମ ଏବଂ କୃତଜ୍ଞତା ଜଣାଇ ରତ୍ନ ଗର୍ଭରୁ ମା ମୋତେ ବି ଜନ୍ମ ଦେଇଛି। ମୋ ଭାଇ ପାଇଁ ମୁଁ ସବୁବେଳେ ଗର୍ବିତ। ଏଭଳି କିଛି ଲେଖି ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ କରିଛନ୍ତି ଇତିରାଣୀ ସାମନ୍ତ। ତେବେ ନେପାଳୀ ଛାତ୍ରୀଙ୍କ ଜୀବନ ହାରିବା ଘଟଣାରେ ଏବେ ଘନ ଘନ ତଦନ୍ତ ଚାଲିଛି। ତେବେ ଏହି ତଦନ୍ତରେ ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଜେରା କରାଯାଇଥିଲା। ତେବେ ଗତକାଲି 2 ଘଣ୍ଟାର ଜେରା ପରେ ଅତିଥି ଭବନରୁ ବାହାରିଥିଲେ ଅଚ୍ୟୁତ ସାମନ୍ତ। ଉକ୍ତ ମାମଲାରେ ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟି 2 ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କୁ ଜେରା କରିଥିଲା, ଅନେକ ପ୍ରଶ୍ନ ପଚାରିଥିଲା। ହଷ୍ଟେଲରେ ନେପାଳୀ ଛାତ୍ରୀଙ୍କ ଜୀବନ ହାରିବା ମାମଲା, ଏହାପରେ ନେପାଳୀ ଛାତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ସମସ୍ତଙ୍କର ବୟାନ ରେକର୍ଡ କରିବାକୁ ଉଚ୍ଚସ୍ତରୀୟ କମିଟି ଡାକିଥିଲା। ଏଥିରେ ସାମିଲ ହୋଇଥିଲେ ଅଚ୍ୟୁତ ସାମନ୍ତ। ତେବେ ସେଠାରେ 2 ଘଣ୍ଟା ଧରି ଅଚ୍ୟୁତଙ୍କୁ ଅନେକ ପ୍ରଶ୍ନ କରାଯାଇଥିଲା। ତେବେ ଏହି ଘଟଣା ପରେ ଭାଇ ପାଇଁ ସୋସିଆଲ ମିଡିଆରେ ମୁହଁ ଖୋଲିଛି ଭଉଣୀ। ଭାଇକୁ ଆଶ୍ୱାସନା ଦେଇଛି, ସବୁକିଛି ଠିକ୍ ହେଇଯିବ, ଧୈର୍ଯ୍ୟ ଧରି ରହିଥା ଭାଇ, ତୁ ଜଣେ ଭଲ ମଣିଷ, ଆଉ ଭଲ ମଣିଷ ସାଙ୍ଗରେ ଏଭଳି କେବେ ବି କିଛି ହୁଏ ନାହିଁ। ଏଭଳି କିଛି କହି ମାଆକୁ ମନେ ପକାଇ କାନ୍ଦି ପକାଇଥିଲେ ଭଉଣୀ ଇତିରାଣୀ ସାମନ୍ତ। କହିବାକୁ ଗଲେ ଗୋଟେ ପଟେ ଭାଇକୁ ଉଚ୍ଚସ୍ତରୀୟ କମିଟି ଜେରା କରିଥିବା ବେଳେ ଅନ୍ୟପଟେ ସୋସିଆଲ ମିଡିଆରେ ଭାଇ ପ୍ରତି ସମବେଦନା ଜଣାଇ କାନ୍ଦୁଛି ଭଉଣୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।